ରାଜଧାନୀରେ ଚାଞ୍ଚଲ୍ୟ। ଗର୍ଭବତୀ ଭଉଣୀକୁ ମାଡ଼ ମାରି ଗର୍ଭ ନଷ୍ଟ କରିଦେଲେ ଭାଉଜ ଆଉ ଭାଇ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଲେ ପୀଡ଼ିତା ମହିଳା। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଭାଉଜ ଏବଂ ତାଙ୍କ ଭଉଣୀକୁ ଅଟକ ରଖିଥିବା ବେଳେ ଭାଇ ଫେରାର ଅଛି।
ଭାଇ ସାଜିଲା ବୈରୀ। ନାରୀ ହୋଇ ବି ନାରୀର କଷ୍ଟ ବୁଝିପାରିଲାନି ଭାଉଜ। ଗର୍ଭବତୀ ଭଉଣୀକୁ ଅକଥନୀୟ ନିର୍ଯାତନା। ଭାଇ ଭାଉଜଙ୍କ ମାଡ଼ରେ ଭଉଣୀର ଗର୍ଭ ନଷ୍ଟ ହୋଇଯାଇଛି। ହାତରେ ଭ୍ରୂଣ ଧରି ଥାନାରେ ପହଞ୍ଚିଥିଲେ ପୀଡ଼ିତ ଭଉଣୀ। ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ରାଜଧାନୀ ସ୍ତବ୍ଧ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଈଶାନେଶ୍ୱର ବସ୍ତିରେ ରହୁଛନ୍ତି ପୂଜା। ଭାଇର ଅସୁବିଧା ସମୟରେ ଯେଉଁ ଭଉଣୀ ସାହା ହୋଇଥିଲା, ଆଜି ସେଇ ଭାଇ ତାକୁ ମାଡ଼ ମାରି ଲହୁଲୁହାଣ କରିଛି। ଭାଇ ଭାଉଜଙ୍କ ଅମାନୁଷିକ ଆକ୍ରମଣରେ ତାର 3 ମାସର ଗର୍ଭ ନଷ୍ଟ ହୋଇଯାଇଛି। ରକ୍ତସ୍ରାବ ହେଉଥିବା ବେଳେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଭାଇ ଭାଉଜ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଏତଲା ଦେଇଛନ୍ତି।
3 ମାସର ଥିଲା, ସେମାନେ ମୋତେ ବାଡ଼ାପିଟା, ମୋ ଭାଉଜ, ଭାଉଜର ଭଉଣୀ ଆଉ ଭାଉଜର ଭାଇ, ଏମାନେ ବାଡ଼ାପିଟା କରିଛନ୍ତି, କରିକି ମୋ ଗର୍ଭ ନଷ୍ଟ ହେଲା। ମୋର ଏଇଟା ସବୁ କ୍ଷତିପୂରଣ କିଏ ଦେବେ? କମିଟି ଲୋକ ବି ବୁଝିଲେନି କି ଚନ୍ଦ୍ରଶେଖରପୁର ଥାନା ସେଇ ବି ବୁଝିଲା ନାହିଁ।
ନିଜ ଭାଇର ଅସୁବିଧା ସମୟରେ ଭାଇ ଭାଉଜଙ୍କୁ ରହିବା ପାଇଁ ଭଉଣୀ ପୂଜା ଘର ଦେଇଥିଲେ। ଘର ବାବଦକୁ କିସ୍ତି ଆକାରରେ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଭାଇ। କିଛି ବର୍ଷ ପରେ ଭାଇ ଭାଉଜ ଟଙ୍କା ଦେଲେନି କି ଘର ଦେଲେନି। ବାରମ୍ବାର ସାହି କମିଟିରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତିକ୍ତତା ଆହୁରି ବଢ଼ିବା ପରେ ଭାଉଜ ଏବଂ ତାଙ୍କ ପରିବାର ଲୋକେ ପୂଜାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଛାତି ଏବଂ ପେଟରେ ଶକ୍ତ ଆଘାତ ବାଜିବା ଫଳରେ ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ଏନେଇ ପୂଜା ଏବଂ ତାଙ୍କ ସ୍ୱାମୀ ଚନ୍ଦନ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଭାଉଜ ଶୁଭଲତା ନାୟକ ଏବଂ ତାଙ୍କ ଭଉଣୀ ସୁରଭି ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଭାଇ ଅରୁଣ ନାୟକ ଫେରାର ଅଛି।
ତାଙ୍କ ଭାଉଜଙ୍କୁ କହିଲେ, ଆଉ ଭାଉଜ କାହିଁକି ଆଉ ଶୋଧାଶୋଧି କରୁଛ, ଯାଇକି ଖାଣି ଯାଇ ପଚାରିଥିଲେ। ସେତିକି ଭିତରେ ତାଙ୍କେ ଦୁଇ ଭଉଣୀ, ତାଙ୍କ ଭାଇ ଆସିକି ମନ ଇଚ୍ଛା ବାଡ଼େଇଛନ୍ତି, ଆଘାତ କରିଛନ୍ତି। ତାପରେ ମୋ ସ୍ତ୍ରୀ 3 ମାସ ପ୍ରେଗନେଣ୍ଟ ଥିଲେ, ଛୁଆ ବି ନଷ୍ଟ ହେଇଯାଇଛି।
ଭାଇ ଭାଉଜ ଘର ମାଡ଼ି ବସିଥିବା ବେଳେ ସର୍ବସ୍ୱ ହରାଇଛନ୍ତି ପୀଡ଼ିତ ଭଉଣୀ ପୂଜା। ଏବେ ସେ ଚିକିତ୍ସାଧୀନ ଥିବା ବେଳେ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ସହ ନ୍ୟାୟ ଅପେକ୍ଷାରେ ପୂଜା। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।